ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆସି ହେଇଗଲାଣି 9:30, 10ଟା ଟାଇମ୍। ଆଜି ତ ରବିବାର, ଆଜି କୁଆଡ଼େ ଯିବାର ନାହିଁ, ସେଥିପାଇଁ ଡେରିକି ଉଠିକି ଡେରିକି ସବୁ ମାନେ ଏବେ ଆସିକି ହେଇଗଲାଣି 10ଟା ଟାଇମ୍। ଆଉ ଆଜିର ରୋଷେଇବାସ କ'ଣ ହେଉଛି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି। ଆଉ ଯାହାହେଲେ ବି ତ ଆଇଁଷ ଫାଇଁଷ ହେବ ରବିବାର ଯେହେତୁ। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଆମର ସେପଟେ ରୋଷେଇବାସ ଚାଲିଲାଣି, ଆଉ କ'ଣ ରୋଷେଇବାସ ହେଉଛି ଚାଲନ୍ତୁ ଦେଖିବା ଏବେ। ଏଠି ଦେଖନ୍ତୁ ଆମର ମାଛ ଭଜା ହେଇସାରିଲାଣି, ଆଉ ତରକାରୀ ବୋଲି ତେଲ ପଡ଼ିଯାଇଛି, ଆଉ ଚିକେନ୍ ସେଠି ଥୁଆ ହେଇଛି ବୋଲି ଅଧିକ ସେଥିପାଇଁ ମସଲା ଏକାଥରେ ହେଇଯିବ, ଚିକେନ୍ ବି ବାହାରିବ ଚିକେନ୍ ପାଇଁ, ସେଥିପାଇଁ ତେଲ ଅଧିକ ପଡ଼ିଯାଇଛି। ପିଆଜ ବି ପଡ଼ିଲା। ଏବେ ଦେଖନ୍ତୁ ଆମର ପିଆଜ ହେଇ ଆସିଲାଣି, ଆମର ତା ଦେହରେ ଲଙ୍କା, ଅଦା, ରସୁଣ ସବୁ ବଟା ହେଇଥିଲା। ଏବେ ଦେଖନ୍ତୁ ପଡ଼ିଲା। ଏଠି ଦେଖନ୍ତୁ ମାଛ ପାଇଁ ଆମର ଏତିକ କଢ଼ା ହେଇଛି ମସଲା, ଚିକେନ୍ ପାଇଁ କଢ଼ା ହେଇଯାଇଛି। ଆଉ ଇଏ ମାଛ ପାଇଁ ଚାଲିଛି, ଆଉ ଆ ଦେହରେ ଚିକେନ୍ ମସଲା ଟିକେ ପଡ଼ିଲା ଏବେ। ଚିକେନ୍ ମସଲା ଟିକେ ପଡ଼ିଲା, ସେଇଟା ସରିଯାଇଛି। ଆଉ ଏଇଟା ପଡ଼ିଲା, ଆଉ ଗୋଟେ ଥିଲା ସେଟା ପଡ଼ିଲା ଟିକେ। ଏବେ ଦେଖନ୍ତୁ ଆମର ତା ଦେହରେ ମାଛ ବି ପଡ଼ିଗଲାଣି।
ମାଛ ଫ୍ରାଏ ହେବ।
ଝୋଳ ଫୋଳ ରହିବନି, ଏମିତି ରହିବ ଫ୍ରାଏ ଆଉ ମାଛ ଫ୍ରାଏ ହେବ ଆଉ। ଏବେ ଦେଖନ୍ତୁ ଆମର ତେଲ ପଡ଼ିଯାଇଛି, ତା ଦେହରେ ଆମର ଚିକେନଟା ପଡ଼ିଲା। ଚିକେନଟାକୁ ଟିକେ ତେଲରେ ଟିକେ ଗୋଡ଼ିଆ ହେଇସାରିଲା ପରେ ତାପରେ ଆମର ମସଲା ହେଇକି ଅଛି, ମସଲା ଟିକେ ପଡ଼ିବ। ଅଳ୍ପ ଖାଲି ହାଲକା କି ଟିକେ ଖାଲି ତେଲରେ ଟିକେ ଭଜା ହେଇଯିବ। ତାପରେ ଆମର ମସଲା ହେରିକା ଯେଉଁ ହେଇକି ଥିଲା ମସଲା ହେରିକା ପଡ଼ିବ। ଆଉ ଏବେ ଦେଖନ୍ତୁ ଟିକେ ସମୟ ଭାଜି ହେଇଗଲେ ଆଉ ଆମର ତା ଦେହରେ ଏକାଥରେ ମସଲା ପଡ଼ିଯାଉଛି। ମସଲା କଢ଼ା ହେଇକି ଥୁଆ ହେଇଥିଲା, ମସଲା ଏକାଥରେ ପଡ଼ିଯାଉଛି। ଆଉ ଟିକେ ଅବାଗିଆ ଦେଖାଗଲା ବୋଲିକି ସେଥିପାଇଁ ମସଲା ପକେଇ ଦେଇଛୁ। ଆଉ ତାକୁ ଇଏ କରୁନି, ପାଣିଟା ମରିଯାଇଥିଲେ ଟିକେ ଭଲ ଲାଗିଥାନ୍ତା, ଆମେ ପକେଇ ଦେଇଛୁ। ଆଉ ଆଳୁ ବି ଏକାଥରେ ପଡ଼ିଗଲା, ମସଲାଟା ଆଗ ତ ହେଇଯାଇଥିଲା, ସେଥିପାଇଁ ଆଳୁ ଚିକେନ୍ ସବୁ ଏକାଥରେ ପଡ଼ିଗଲା। ତାକୁ ଟିକେ ସମୟ କଷା ହେବ, କଷା ହେଇସାରିଲା ପରେ ଆମର ହେଇଯିବ ଚିକେନ୍ ତରକାରୀ। ଆଉ ଟିକେ ଲୁଣ ପଡ଼ିଲା ତା ଦେହରେ, ହଳଦୀ ଫଳଦୀ ତ ସବୁ ମସଲାରେ ପଡ଼ିଥିଲା, ଆଉ ଦେଖେଇ ପାରିନି ମସଲାରେ କେମିତି ସବୁ ପଡ଼ିଥିଲା।
ଅବାଗିଆ ଦେଖାଯାଉଛି।
ଏପଟେ ଦେଖନ୍ତୁ ଆମର ଚିକେନ୍ କଷା ଏଠି ଚାଲିଛି ଆମର। ଆଉ ଏପଟେ ମୁଁ ବସି ଏଇଠି କେତେ ଦେଖନ୍ତୁ ଝାଳ, ମାନେ 12ଟା, ମାନେ ଆଜି କିନ୍ତୁ ପାଗଟା ଭଲ ଦେଇଛି, ଖରା ଫରା କିଛି ହେଉନି, କିନ୍ତୁ 12ଟା ହେଲାଣି ଟାଇମ୍, ଗରମ ପ୍ରବଳ ହେଉଛି। ଆଉ ଏପଟେ ଆମର ଚିକେନ୍ ମସଲା ଚିକେନ୍ କଷା ଚାଲିଛି ଆଉ ଗରମରେ। ଆଉ ଏବେ ଚିକେନ୍ ଟିକେ କଷା ହେଇଗଲାଣି, ତା ଦେହରେ ଆମର ଚିକେନ୍ ମସଲା ଟିକେ ପଡ଼ିଲା ଦେହରେ। ଏବେ ଦେଖନ୍ତୁ ଆମର ଚିକେନ୍ କଷା ଏଠି ହେଇଗଲାଣି, ଟିକେ କଢ଼ା ହବ ଟିକେ ଖିଆ ହେବା ପାଇଁ। ବଢ଼ିଆ ପୁରା ଦେଖାହେଲାଣି। ଝୋଳ ଟିକେ ଦେଖ, ଝୋଳଟା ହେଉଛି ଆମର ମେନ୍ ମସଲା ଯେଉଁଟା ଝୋଳ ବି ହେବ, ପାଣି ଆମର ଟିକେ ହେବ। ହେଇଯିବ, ତାପରେ ଦେଖିବା। ଆଉ ପାଣି ତ ହେଇଗଲାଣି କଷା, ଏଇନା ପାଣି ଦିଆହେଇଯିବ। ଆଉ କଷା ପୁରା ପୁରା କେମିତି ଦେଖାଗଲାଣି, ପୁରା ଲାଲି ଲାଲି, ପୁରା ତେଲ ପୁରା ବାହାରିଲାଣି ଚାରିପଟୁ।
ପୁରା ବଢ଼ିଆ ଲାଗୁଛି। ଆଉ ଏବେ ଖାଇଦିଆ କରିକି କଢ଼ା ହେଇଗଲା ଆମର କଷା, ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ହେଇକି ରେଡ଼ି। ଆଉ ଏ ଗରମରେ ବସି ହେଉନି, ଯାଉଛି ଏଠି ଘରେ ଫ୍ୟାନ୍ ଲଗେଇ ବସି ପଡ଼ି। ଦେଖନ୍ତୁ, ଚିକେନ୍ ତରକାରୀ ଆମର ପୁରା ରେଡ଼ି, ଶେଷ। ଖାଲି ଗରମ ମସଲାଟା ପଡ଼ିବ, ଶେଷ। ଆଉ ଏବେ ଆସିକି ହେଇଗଲାଣି 7ଟା ଟାଇମ୍। ଆଉ ଶୋଇପଡ଼ିଥିଲୁ, ଉଠିଲି ଏବେ। ଆଉ ଦେଖନ୍ତୁ, ଏଠି ଆମର ମୁଢ଼ି ଖିଆ ଚାଲିଛି। ହେଲା, ଦେଖନ୍ତୁ କି ଷ୍ଟାଇଲରେ ଖିଆ ଅଛି। ଶୁଆ ହେଇଛି, ଇଆଡ଼େ ମୁଢ଼ି ଖିଆ ଚାଲିଛି। ହେଲା, ଆଉ ସବୁ ଟିଭି ଦେଖାହେଉଛି। ଆଉ କ'ଣ ଦେଖୁଛୁ? ପେପର ବି। ଏ ଦେଖ ଦେଖ ଦେଖ, ମୁଢ଼ି ଖାଇବା ଚାଲିଲା। ଯେତିକି ଯାଉନି ପାଟିକି, ସେତିକି ତଳେ ଢାଳୁଛି।
କଣ ଖାଉଛୁ କହିଦଉନୁ? କଣ ଖାଉଛୁ କହିଦଉନୁ, କଣ ଖାଉଛୁ?
ପାଟିରେ ପୁରେଇଛି, ଆଉ କହିବ କେତେବେଳେ?
ଭିଡ଼ିଓରେ କହୁନୁ କଣ ଖାଉଛୁ, କଣ ସେ?
ମୁଢ଼ି ଦେଲୁ ଟିକେ ଖାଇବା ଦଉନୁ। ସେ ଖେଳୁଛି, ତା ଦେହରେ ଖେଳୁଛି।
ଦାଦା ପାଟିକି ଦଉନୁ।
ଆଉ ଆମର ଦେଖନ୍ତୁ, ଏଠି ଇପି ଟିକେ ହଳି ଚାଲିଛି। ତେଲ ପଡ଼ିଯାଇଛି, ତା ଦେହରେ ଟିକେ ଫୁଟଣ ପଇଲା। ଫୁଟଣ ଟିକେ ଫୁଟିଗଲା ପରେ ତା ଦେହରେ ଟିକେ ପାଣି ପଇଲା। ଦେଖନ୍ତୁ, ତା ଦେହରେ ଆମର ଇପି ପଡ଼ିଗଲା ତା ଦେହରେ। ଇପି ପଡ଼ିଯାଇଛି, ତା ଦେହରେ ଟିକେ ହଳଦୀ ଆମର ପଡ଼ିଲା। ଟିକେ ଲୁଣ ପଡ଼ିବ। ଆଉ ଟିକେ ଫୁଟା ହେଇକି ପାଣିଟାକୁ ଟିକେ ସିଝା ହବ। ଆଉ ଇପିରେ ଯେଉଁ ମସଲା ଗୁଡ଼ା ଆସେ, ସେ ମସଲା ଟିକେ ତା ଦେହରେ ପଡ଼ିବ। ଆସ୍ତେ ଆସ୍ତେ ଫୁଟିଗଲାଣି। ଏବେ ଦେଖନ୍ତୁ, ଇପିରେ ଯେଉଁ ମସଲା ଗୁଡ଼ା ଦିଏ ସେ ପ୍ୟାକେଟରେ, ସେ ମସଲା ଗୁଡ଼ା ଟିକେ ଟିକେ ପଡ଼ୁଛି ଗୋଟେ ଗୋଟେ। ଚାରିଟା ପଡ଼ିଥିଲା, ଚାରିଟା ଯାକ ମସଲା ପଡ଼ିବ। ଆଉ ଚିକେନ୍ ମସଲା ଟିକେ ତା ଦେହରେ ପଡ଼ିବ। ମସଲା ପୁରା ଲାଲି ଲାଲିଆ ମସଲା ଗୁଡ଼ା, ବାସ୍ନା ବି ଆସିଲାଣି, ବଢ଼ିଆ ବାସ୍ନା। ଦେଖନ୍ତୁ, ପୁରା କଲର୍ ପୁରା ଲାଲି ହେଇଗଲା। ମସଲାଟା ପକେଇଲା ବେଳକୁ ସେ କଲର୍ ପୁରା ଲାଲି ହେଇଗଲା। ଚିକେନ୍ ମସଲା ବି ତା ଦେହରେ ଟିକେ ପକେଇ ପାରିବା। ଆମର ତ ପଡ଼ିଯାଇଛି ଟିକେ ନାକୁ। ଚିକେନ୍ ମସଲା ଯଦି ପକେଇ ପାରିବେ, ପକେଇବେ, ଆହୁରି ବଢ଼ିଆ ଲାଗିବ ଟେଷ୍ଟ। ଦେଖନ୍ତୁ, ବର୍ଷା ହବ ବୋଧେ। ବର୍ଷା ପୁରା ପବନ ଆସିଲାଣି, ପୁରା ପବନ ଫବନ ଜୋରେ ପୁରା ହେଲାଣି। ଦେଖନ୍ତୁ, ବର୍ଷା ଆସିଲାଣି, ବର୍ଷା ହବ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଆଉ ଏବେ ଆସିକି ହେଇଗଲା ଏଇ 9ଟା ପାଖାପାଖି। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।